Hello guys, welcome to my first mini vlog. ଆଜି ହେଉଛି ରାମନବମୀ। ସୋ ରାମନବମୀର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। କେବଳ ରାମନବମୀ ନୁହେଁ ମ, ତା ସହିତ ଆଜିକୁ ଠିକ୍ ବର୍ଷେ ପୂର୍ବେ ଏହିଭଳି ପବିତ୍ର ଦିନରେ ଆମର ହୋଇଥିଲା ନିର୍ବନ୍ଧ। ସ୍ୱାମୀ ସ୍ତ୍ରୀ ଦୁହେଁ ରାତିରେ ପ୍ଲାନ୍ କଲୁ କୁଆଡ଼େ ଗୋଟେ ବୁଲିବାକୁ ଯିବା। ଯେହେତୁ ଆମ ଘରେ ହନୁମାନ ଠାକୁର ଅଛନ୍ତି, ସେଥିପାଇଁ ପ୍ଲାନ୍କୁ ପ୍ଲାନ୍ ବାଟେ ଛାଡ଼ି ଦେଇ ସକାଳୁ ନିତ୍ୟକର୍ମ ସାରି ଦେଇ ମୁଁ ପହଞ୍ଚିଗଲି ରୋଷେଇ ଘରେ। ସକାଳର ବ୍ରେକଫାଷ୍ଟରେ ପରଟା ଆଉ କୋବି ଝୋଳ କରି ମୁଁ ଷ୍ଟାର୍ଟ କରିଦେଲି ଲଞ୍ଚ ପ୍ରିପାରେସନ୍। ହୁଁ, ମୁଁ ବ୍ରେକଫାଷ୍ଟ କରିକି ଲଞ୍ଚ ପ୍ରିପାରେସନ୍ କରିଥିଲି ମ, କିନ୍ତୁ ଭିଡ଼ିଓ ସୁଟ୍ କରିବା ପାଇଁ ଟିକେ ଭୁଲି ଯାଇଥିଲି। ଆରେ, ବୁଝିପାରୁନାହାନ୍ତି କ'ଣ ମ? ମୁଁ ପା ନୂଆ କରି ବ୍ଲଗିଂ ଷ୍ଟାର୍ଟ କରିଛି। ଏପଟେ ଟିକେ ଲାଜ ଲାଗୁଛି, ସେପଟେ ଭୁଲି ବି ଯାଉଛି। ଛାଡ଼ନ୍ତୁ ସେସବୁ କଥା, ନୂଆ ନୂଆ ବ୍ଲଗିଂ କଲେ ଏସବୁ ହୁଏ। ତ ଶୁଦ୍ଧ ଶାକାହାରୀ ଭୋଜନଟା ସାରିଦେଇ ମୁଁ ଆସିଗଲି ଟିକେ ରେଷ୍ଟ ନେବା ପାଇଁ। ଜଷ୍ଟ ଶୋଇଛି ତ ମୋ ସ୍ୱାମୀଙ୍କର କଲ୍ ଆସିଗଲା ଆଉ କଲ୍ କରି କହିଲେ, "ଗଛରେ ପାଣି ଦେଲଣି ନା ନାହିଁ?" ତାଙ୍କର ଏଇ ଗୋଟେ କଲ୍ରେ ନିଦ ଉଡ଼ିଗଲା। ବାହାରକୁ ଆସି ଦେଖିଲା ବେଳକୁ ପବନରେ ମୋ ସ୍ୱାମୀ ଲଗେଇଥିବା ଗଛ ବି ଉଡ଼ିଗଲାଣି। ହୁଁ, ଟିକେ ପବନ ମାରିଦେଲି, ମୋ ଦେହକୁ ନେବେନି। ଗଛରେ ପାଣି ଦେଇ ଟିକେ ଷ୍ଟାଇଲ୍ ମାରିକି ମୁଁ ଆସିଗଲି ସନ୍ଧ୍ୟା ଦେବା ପାଇଁ। ଏପଟେ ନନା ବି ଆସିଗଲେ ଆଳତି କରିବା ପାଇଁ। ସନ୍ଧ୍ୟାରେ କାମ ସାରିବା ପରେ ମୁଁ ଚାଲିଲି ଡିନର୍ ପ୍ରିପାରେସନ୍ରେ। ଯେହେତୁ ଏ ସୁନ୍ଦର ପାଗ ଦେଇଥିଲା, ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇ ଛାତ ଉପରକୁ ଚାଲିଗଲି ପବନ ମାରିବା ପାଇଁ। ଟିକେ ମଜା କରିଦେଲି, ପାଗକୁ ଟିକେ ଏନ୍ଜୟ କରିବା ପାଇଁ। ସୋ ଆଜି ପାଇଁ ଭିଡ଼ିଓଟା ଏତିକି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ସିଓର ଜଣାଇବେ। Thank you for watching.